ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୋର ଟିକେ ଥଣ୍ଡା ହେଇଯାଇଥିଲା, ଏବେ କମିଗଲାଣି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ବାବୁ ତ ସକାଳେ ଯାହା ଇଏ କରିଦେଇକି ପଳେଇଲେ, ତାଙ୍କୁ ଚା ବନେଇକି ଦେଲି, ଚା ବନେଇଲି। ଆଉ ଜଳଖିଆ ଆଣିଛନ୍ତି ଫ୍ରେଣ୍ଡସ୍, ଜଳଖିଆ ମୁଁ ଏବେ ଖାଇବି। ଆଉ ବାବୁ ଅଫିସ୍ ପଳେଇଲେ। କାଲି ଅଖି ଅଛି ନା ଫ୍ରେଣ୍ଡସ୍, ସେଇଥିପାଇଁ ବୋଲିକି ଆଜି ସକାଳରେ ତାଙ୍କ ଡ୍ୟୁଟି ବି ପଡ଼ିଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ଭଜା ବନେଇ ଦେଇକି ପଳେଇଛନ୍ତି। ଭଜା ବନେଇକି ସେ ପଖାଳ ଖାଇକି ପଳେଇଲେ। ଆଉ ରସୁଣ ଛଡ଼େଇ ଦେଇକି ପଳେଇବ ବୋଲି ଗଲେ। ମୁଁ ରସୁଣ ଛଡ଼େଇବାକୁ ଭାରି ହଇରାଣ। ଏଇ ରସୁଣ ଛଡ଼େଇ ଦେଇକି ପଳେଇଛନ୍ତି। ସବୁ ପରିବା କାଟି ଦେଇଛନ୍ତି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଏଠି କ'ଣ କହିଲ, ଏଇଟା ଶାଗ, ମୂଳା ଶାଗ ଭଜା ହେବ। ଆଉ ଏଇଟା ଫୁଲକୋବି, ଫୁଲକୋବି ବି କାଟି ଦେଇଛନ୍ତି। ଫୁଲକୋବି, ମଟର, ଆଳୁ ଭଜା ହେବ। ଆଉ ଏଇଟା ସାଙ୍ଗମାନେ, ଏଇଟା କାଞ୍ଜି ହେବ। ସବୁ ସାଙ୍ଗମାନେ ସବୁ କରିଦେଇକି ପଳେଇଛନ୍ତି। ମୁଁ କାଲି ରୋଷେଇ କରିବାଟା ବାକି ଅଛି, ଆଉ ରୋଷେଇ କରିବି। ମୁଁ ଜଳଖିଆଟା ଖାଇଦିଏ। ଜଳଖିଆ ଖାଇଲା ଭିତରେ ଭାତଟା ବସେଇଦେବି। ଆଉ ଜଳଖିଆ ଖାଇସାରିଲା ଭିତରେ ଭାତ ହେଇଯିବ। ଭାତ ହେଇଗଲା ମାନେ ସାଙ୍ଗମାନେ, ଭଜାଟା ବସେଇଦେବି। ଭଜା ବସେଇଲା ପରେ ଏମିତି ଛୋଟ ମୋଟ କାମ ଯାହା ଅଛି ତାକୁ କରିଦେବି ଜଲ୍ଦି ଜଲ୍ଦି। ଆଉ ହଉ ସାଙ୍ଗମାନେ, ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ହଉ ଫ୍ରେଣ୍ଡସ୍, ମୁଁ ଏବେ ଭାତଟା ବସେଇ ଦିଏ। ଭାତଟା ବସେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୋତେ ଜଳିଖିଆ ଏଇଟା ମୁଁ ଖାଇବି ଆଜି ନା ସାଙ୍ଗମାନେ। ଆଜି ନା ସାଙ୍ଗମାନେ, ଏଇଟା ବତୁରେଇଥିଲି ମୋ ଛୁଆମାନଙ୍କ ପାଇଁ ଟିଫିନ୍ ବନେଇଦେବି ବୋଲି। ହେଲେ ଆଜି କ'ଣ ହେଲା ନା, ମୁଁ ତ ସବୁବେଳେ 5ଟା ବେଳକୁ ଉଠେ। ଆଜି କ'ଣ ହେଲା, 5ଟାରେ କ'ଣ ଉଠିବି, ହେଲାଣି 6:30 ହେଇଗଲାଣି। ଆଉ 6:45ରେ ମୋ ଛୁଆ ଗୁଡ଼ାକ ସବୁ ଟିଫିନ୍ ରେଡ଼ି କରିକି ସେ ସ୍କୁଲ ବାହାରନ୍ତି। ହେଲେ ଆଜି କ'ଣ 6ଟା 6:30 ହେଇଗଲାଣି, ମୁଁ କରିବି କ'ଣ? ଏମିତିରେ ସାନଟାକୁ ନିଦ ହେଇଛି, କିନ୍ତୁ ନେଇ ଟେକିକି ଧରିକି ଗଲି ବାଥରୁମ୍। ସେ କହୁଛି, ବାବା ମାମି ମୁଁ ଶୋଇବି, ମାମି ମୁଁ ଶୋଇବି, ଏମିତି ହେଉଛି। ହେଲେ ହଉ ମାମି, ତମେ ଶୋଇବ, ତମେ ଆଜି ଆଉ ଶୋଇବାରେ ଟାଇମ୍ ନାହିଁ, ଚାଲ ଚାଲ, ତମେ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଅ। ତାକୁ କାଲି ଏମିତି ଆଖି ବନ୍ଦ କରୁଥିଲା, ମୁଁ ତାକୁ ବ୍ରସ୍ କରେଇଦେଲି। ବ୍ରସ୍ କରେଇଲି, କହିଲି 2 ମଗ, କହିଲି ଓନ୍ଲି 2 ମଗ ଢାଳିଦେଲି। ତାପରେ ସେ ପଳେଇ ଆସିଲା। ସିଏ ଛଟପଟ ହେଇକି ସିଏ ବଡ଼ଟାକୁ ଧାଇଁ ଆସିଲା। ତାପରେ ଜଲ୍ଦି ଜଲ୍ଦି ଇଏ କଲି। ଆଜି କିଛି ଟିଫିନ୍ ବନେଇନି, କିଛି ନାହିଁ। ତାଙ୍କ ବାବା ବାହାରେ ଯାଇକି ଆଜି କ'ଣ କେକ୍ ଫେକ୍, ଚକୋଲେଟ୍ କେକ୍ କ'ଣ କିଣିଦେଲେ ଆଉ ଖାଇବାକୁ ବି ଦେଲେ, ଖାଇଦେଲେ। ପୁରୀ ଉପମା କ'ଣ ଖାଇଲେ ବୋଲି କହିଲେ, ପୁରୀ ଉପମା ଖାଇଦେଲେ। ତାପରେ ସେ ଚକୋଲେଟ୍ କେକ୍ ଟିଫିନ୍ ନେଇଗଲେ। ସାଙ୍ଗମାନେ, ଆଜି ଏମିତି ହେଇଛି, କ'ଣ କରିବୁ? ରାତି ଶୋଇବାକୁ ଲେଟ୍ ହେଉଛି। ରାତି ଏମିତିରେ ବି ଛୁଆମାନେ ବି କ'ଣ କଲେ ନା, ରାତି ମୋବାଇଲ ଟିକେ ଦେଖିବେ ବୋଲି ଗଲେ, ମୋବାଇଲ ଦେଖିଦେଲେ। ଏମିତିରେ ତାଙ୍କୁ ଗେଲ ଗମାତ ହେଇକି ତଟା ମଜା ହେଇକି ନେଇକି 12:30 ହେଇଗଲା। 12:30 ହେଲା, 12:30ରୁ ଶୋଉ ଶୋଉ 1 ବାଜିଲା। ସେମିତି ଗୋଟେ ସାଙ୍ଗେ ସାଙ୍ଗେ ତ ଶୋଇଲା ପରେ ସାଙ୍ଗେ ସାଙ୍ଗେ ନିଦ ହବନି ନା, ସେଇଥିପାଇଁ ବୋଲିକି ଶୋଇପଡ଼ିଲୁ। ଏମିତି ଗଡ଼ୁ ଗଡ଼ୁ 1 ବାଜିଲା। 1 ବାଜୁ ବାଜୁ ନିଦ ଦେଲା, ଲେଟ୍ ହେଇଗଲା। ଆଉ ସେଇଥିପାଇଁ ଉଠିବାକୁ ବି ସାଙ୍ଗମାନେ ଆଜି ପୁରା ଲେଟ୍। ସେମିତି ଆଜି ସମସ୍ତଙ୍କର ଲେଟ୍, ସେଥିପାଇଁ ଆଉ କିଏ ପାଟି କରିବାର ବି ନାହିଁ। ବାବୁ ସବୁଦିନ ପାଟି କରନ୍ତି, ସବୁଦିନ ଲେଟ୍ରେ ଉଠ, ଏମିତି ସେମିତି। ତାର ବି ଆଜି ଲେଟ୍। ସେଇଥିପାଇଁ ବୋଲେ ଆଉ କେହି କାହାର କହିବାର ନାହିଁ, କେହି କାହାର କରିବାର ନାହିଁ। ଆଜି ସାଙ୍ଗମାନେ ଏମିତି ଆଉ ଟିକେ ଟିକେ ହେଇଥିଲେ ସ୍କୁଲ ବି ଫିଟି ଯାଇଥାନ୍ତା ଆଜି ଛୁଆମାନଙ୍କର। କ'ଣ କରିବୁ? ଚାଉଳଟା ଧୋଇବି କୋଉଠି? ସବୁ ଏଠି ଗଦେଇକି ପଳେଇଛି ସିଏ ବାସନ। ଚାଉଳ ସରିଗଲା ସାଙ୍ଗମାନେ, ଆମର ଆଣିବାର ଅଛି। ଥଣ୍ଡା ଥଣ୍ଡା ରହିଲେ ନା ଭଲ ଲାଗୁନି ଖାଇବାକୁ। ନହେଲେ 2 ଗ୍ଲାସ୍ କରିବି ଭାତ।
ଗରମ ଭାତ କରିଦେଇକି ଖାଇଦେଲେ ଭଲ ଲାଗୁଛି। ଥଣ୍ଡା ଦିନ ନା, ଭାତ ରହିଯାଉଛି, ଥଣ୍ଡା ଭାତ ଖାଇବାକୁ ପଡ଼ୁଛି, ଭଲ ଲାଗୁନି କିଛି ଖାଇବାକୁ। ଆଜିଠୁ ଆଉ କ'ଣ କୋହଲିଆ ପାଗ କରୁଛି, ପୁରା ମେଘୁଆ ମେଘୁଆ, ପୁରା କୁହୁଡ଼ିରେ ଭରି ପୁରା, ଆଉ କୁହନି। ଥଣ୍ଡା କମିଯିବ ପୁରା। ହଁ, ଆଜି କେତେ ପରସେଣ୍ଟ ଥିଲା, କେତେ ଡିଗ୍ରୀ ଥିଲା ଥଣ୍ଡା ତାପମାତ୍ରା? ଆଜି ଥିଲା 15 ଡିଗ୍ରୀ ଥିଲା ରାତି, 15 ଡିଗ୍ରୀ ଆଉ ଦିନରେ 60 ଡିଗ୍ରୀ ରହିବ ଗରମ। ସାଙ୍ଗମାନେ, ଥଣ୍ଡା ନା ଥଣ୍ଡା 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 ବୋଲି କହୁଛି, କିନ୍ତୁ ଏ ଥଣ୍ଡା ପଳେଇଲା ମାନେ ଖରା ଦିନରେ ଏଇ ଥଣ୍ଡାକୁ ମନେ ପକେଇବାକୁ ପଡ଼ୁଛି। କ'ଣ କରିବୁ ସାଙ୍ଗମାନେ, ଯାହାର ଯେତେବେଳେ ଯେଉଁ ଋତୁ ନା ଆଉ ଯେଉଁ ସିଜନ୍ ସେଇ ସିଜନ୍ ଚାଲିବ। ଖରାଦିନରେ ସାଙ୍ଗମାନେ ଆମର ଏ ଉପରେ ପୁରା ସବା ଉପରେ ତ ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଏ ତିନି ତାଲା ଉପରେ ନା ପ୍ରବଳ ଗରମ ହେଉଛି। ପୁଣି ଛାତଟା ଅଛି, ଛାତଟା ଆଉ ଏଇଟା ତାହେଲେ ଡାଇରେକ୍ଟ ଖରା ପଡ଼ୁଛି ଘର ଭିତରେ, ସେଇଆ ହେଉଛି ପ୍ରୋବ୍ଲେମ୍। ବନ୍ଦ କରିଦେଲି। ଭାତ ବି ହେଇଗଲା, ଚାଉଳ କାଞ୍ଜି କରିବି ତ ସାଙ୍ଗମାନେ, ଚାଉଳ ଟିକେ ବତୁରେଇ ଦେଇକି ରଖିଦେଲେ କାଞ୍ଜିଟା ବି ହେଇଯିବ। ପିଠା ଚାଉଳ ସାଙ୍ଗମାନେ ରଖିଥିଲି, ପୋକ ହେଇଗଲା, ବହୁତ ଦିନ ହେଇଗଲା। ବାବା ଗାଁରୁ ଆଣି ଦେଇଥିଲେ ପିଠା ଚାଉଳ। ଏଇଟା ମୋ ସାଙ୍ଗମାନେ, ମୁଁ ଜଳଖିଆଟା ଖାଇଦିଏ। ଜଳଖିଆ ଖାଇସାରିଲା ପରେ ସେ ବାବୁ ଆଣିଥିଲେ ପୁରୀ ଆଉ ଉପମା। ବାବୁ କହିଲେ କି ନା ଆଉ ଚକୁଳି ଟିକେ ବନା, ଆଉ ହବନି କମ୍ ବୋଲି କହିଲେ। ଚକୁଳି ବନେଇବି ବୋଲିକା ସେ କହିଲେ ନା ନା, ଆଉ ଚକୁଳି ବନାଅନି, ମୁଁ ଚାଟା ପିଇଦିଏ। ସାଙ୍ଗମାନେ, ସେ ଘରେ ହେଲେ ହିଁ ଚା ପିଅନ୍ତି, ଆଉ ବାହାରେ କେଉଁଠି ଭଲ ତାଙ୍କୁ ଚା ପିଇବାରେ ଏତେ ପସନ୍ଦ ନୁହଁ। ଘରେ ହେଲେ କ'ଣ ଥଣ୍ଡା କରିକି ଚା ପିଇବା ହେଉଛି, ଥଣ୍ଡା କରିକି ଚା ପିଇବା। ବାସନ ଆଜି ପୁରା ଗଦା ହେଇଗଲାଣି। ତରକାରୀ ପକେଇଦେବି, ତାପରେ ଖାଇବା ଚାଲିବ। ପୁଣି ମୋ ଜଳଖିଆ ଏଇଟା। ସରି ସାଙ୍ଗମାନେ, ଖାସ ହେଲା। ମୋ ସାଙ୍ଗମାନେ, ମୁଁ ଜଳଖିଆଟା ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଜଳଖିଆ ଟିକେ ଖାଇଦିଏ, ଖାଇସାରିଲା ପରେ କ'ଣ କଲି ନା ଟିଭିଟା ଟିକେ ଦେଖିଦିଏ।
ସାଙ୍ଗମାନେ, ବାବୁ ସକାଳେ ଜଳଖିଆ ଆଣିଥିଲେ, ସେ ଜଳଖିଆକୁ ଏବେ ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ରୋଷେଇ ତ କ'ଣ, ସବୁ ତ ପରିବା ସବୁ କଟା ହେଇଯାଇଛି, କାଲି ରୋଷେଇ କରିବାର ଅଛି। ଭାତଟା ବସେଇ ଦେଇଛି, ମୁଁ ଖାଇଲା ଭିତରେ ଭାତ ବି ହେଇଯିବ। ଭାତ ହେଇଗଲା ମାନେ ଭଜା ଫଜା କ'ଣ କରିଦେବି। ତାପରେ ଆଜି କାଞ୍ଜି କରିବାର ଅଛି, କାଞ୍ଜି ବି ବନେଇଦେବି।
ବନେଇଦେବି। ବନେଇ ସାରିଲା ପରେ ଆଉ କିଛି ନାହିଁ, ଖାଲି ଭଜା। ବାବୁ ତ ଗୋଟେ ମିକ୍ସ ଭଜା କରିକି ପଳେଇଲେ, ମୁଁ ଖାଲି ଗୋଟେ ଭଜା ବନେଇଦେବି। ସେ ଭଜା ବନେଇ ସାରିଲା ପରେ ଆଉ କ'ଣ କହିଲ, ମୁଡ଼ା ଶାଗ ଭାଜିଦେବି। ବାସ୍, ସେତିକି ହିଁ ଆଜିର ରୋଷେଇ। ହଉ ଫ୍ରେଣ୍ଡସ୍, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ସାଙ୍ଗମାନେ, ମୋର ଖାଇବା ସରିଲା। ଏବେ ମୁଁ ଯିବି ରୋଷେଇ କରିବି। ରୋଷେଇ ଆଜି କ'ଣ ରୋଷେଇ ହେବ କ'ଣ ନାହିଁ, ଆପଣମାନେ ତ କହିଦେଇଛି। ଆଜିର ରୋଷେଇ କିଛି ନାହିଁ, କାଲି କାଞ୍ଜି ହେବ। ଆଉ ଫୁଲକୋବି, ଆଳୁ, ମଟର, ଗ୍ରୀନ୍ ମଟର ଇଏ କରାହେବ, ତରକାରୀ ଭଜା କରାହେବ, ଆଉ ମୁଡ଼ା ଶାଗ ଭଜା ହେବ। ଏତିକି ତ ଆଜିର ରୋଷେଇ, ଆଉ କିଛି ନାହିଁ ସାଙ୍ଗମାନେ। ମୁଁ ଖାଇଲା ଭିତରେ ମୋର ରୋଷେଇ ଭାତ ବି ହେଇଗଲାଣି। ଏବେ ଭାତଟା ଓହ୍ଲେଇ ଦେବି, ତାପରେ ଯାଇକି ଭଜାଭଜି କ'ଣ କରିଦେବି। ତାପରେ ହେଇଗଲାଣି ଟାଇମ୍ 10, 10:30 ହେଲାଣି। ଏବେ ମୁଁ ଯାଇ 10:30 ନାଇଁ, 11ଟା ବାଜିଲାଣି। ମୁଁ 11ଟାରେ ଟିଫିନ୍ କରୁଛି। ମାନେ ଆଉ ଚାଟା ବସେଇଛି। ଚା ବାବୁ ପାଇଁ ବନେଇ ଦେଇଥିଲି, ମୋ ପାଇଁ ଅଦା ରଖିଦେଇଛି। ସେଇ ଚାଟା ଏବେ ମୁଁ ପିଇଦେବି ଗରମ କରିକି। ଜଳଖିଆ ଖାଇସାରିଲା ପରେ 2-3 ମିନିଟ୍ ରହିଲା ପରେ ମୁଁ ଇଏ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ହଠାତ୍ ଗରମ ପ୍ରେସର୍ ଧରିଦେଲି ନା, ଚେଙ୍ଗ ହେଇଗଲା ମୋ ହାତ। ଇଏ କରିଦେଲି। ତାପରେ ଏବେ ସାଙ୍ଗମାନେ, ଏବେ କାଞ୍ଜି ବସେଇଦେବି। ଟାଇମ୍ ବି ହେଇଗଲାଣି, କାଞ୍ଜି ବସେଇଦେବି। ଆଉ ସେପଟେ କାଞ୍ଜି ବସିଲା, ଗୋଟେ ଗୋଟେ କାଞ୍ଜି ବସିବ, ଗୋଟେ ଗୋଟେ ଭଜା ବସେଇଦେବି। ଆଉ ଜଲ୍ଦି ଜଲ୍ଦି ନ କଲେ ସାଙ୍ଗମାନେ ଟାଇମ୍ ବି ହେଇଯିବଣି। ଟାଇମ୍ ହେଇଗଲା ମାନେ ତ ପୁଣି ଝିଅକୁ ଆଣିବାର ଅଛି। ଏପଟେ ତେଲଟା ଗରମ କରିଦେଇଛି। ଗରମ ହେବା ଭିତରେ ମୁଁ ପ୍ରେସର୍ ଗୁଡ଼ାକ ଧୋଇଦେବି। ବାସନ ଗଦା ହେଲା ମାନେ, ସିଙ୍କରେ ଭରି ହେଲା ମାନେ ଆଉ ରଖିବି, ଆଉ ଅଲଗା ବାସନ ଗୁଡ଼ାକ ରଖିବି କେଉଁଠି? ସେଇଥିପାଇଁ ବୋଲି ଗଦା। ଏପଟେ ଆଳୁ ଟିକେ ଭାଜିଦେବି। ଆଳୁ ଭାଜିଦେଲା ଭିତରେ ମୁଁ ଅଧା ଅଧି ବାସନଟା ଧୋଇଦିଏ। ତାପରେ ଆଳୁ ଭାଜିଦେବି, ଫୁଲକୋବି ବି ଭାଜିଦେବି ଫ୍ରେଣ୍ଡସ୍। ଅଦା ଚାଲିଛି ବାସନ, ପ୍ରବଳ ବାସନ ଗଦା ହେଇଥିଲା। ସେ ବାସନ ଗୁଡ଼ାକ ଏବେ ଧୋଇଦେବି। ଧୋଇ ସାରିଲା ପରେ ଯିଏ ଯାହା ଜାଗାରେ ରଖିଦେଲେ ହିଁ ସବୁଠୁ ସାଙ୍ଗମାନେ ସୁବିଧା ରହିବ ଘରେ। ଏମିତି ବାରମ୍ବାର ବାସନ ଗଦା ହେଲା ମାନେ ତ ନ ଧୋଇଲେ ତ ସେମିତି ଆଉ ଗୋଟେ ଆଉ ଗୋଟେ ବାସନ ଏମିତି ତ ଅଧିକା ହେଇନେବ ନା। ସେଥିପାଇଁ ସାଙ୍ଗମାନେ, ଏବେ ଫୁଲକୋବି ବି ଭାଜିଦେଲି। ଝରକା ଟିକେ ଖୋଲିଦେଲି, ଗ୍ୟାସ୍ ହେଇଯିବ ନା, ପୁରା ଜାଉଁଳିଆ ଜାଉଁଳିଆ ହେଇଯିବ। ତେଲ କ'ଣ ଛଣାଛଣି କରିଦେଲା ବେଳେ, ଏମିତି ଭାଜିଦେଲା ବେଳକୁ ନା ସାଙ୍ଗମାନେ ପୁରା ଜାଉଁଳିଆ ହେଇଯାଉଛି ଘରଟା। ସେଇଥିପାଇଁ ବୋଲି କିଏ କଲେ ଏବେ ଆମ୍ବୁଲ ବାହାର କଲେ ଆଉ ଏ କାଞ୍ଜିରେ ପକେଇବି। ପକେଇ ସାରିଲା ପରେ ଏପଟେ ଫୁଲକୋବି ଭାଜି ହେବ। ସେତିକି ଭିତରେ ମୁଁ ପିଆଜ ଗୁଡ଼ାକ କାଟିକି ରଖିଦେଇଥିବି। ରଖିଦେଲା ପରେ ସାଙ୍ଗମାନେ, ସେପଟେ ଗୋଟେ କିଏ ଡାକୁଥିଲେ ତ ଯାଇଥିଲି। ତାପରେ ଏବେ ଟମାଟୋ ଗୋଟେ ପ୍ୟୁରି କରିକି ପକେଇଦେବି, ଗ୍ରାଇଣ୍ଡର କରିଦେବି। ତାପରେ ସେ ଏଇଟା ଆଣିଲେ କରିଦେବି, ତାପରେ ଭଜା କରିଦେବି ସାଙ୍ଗମାନେ। ହଉ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି। ମୁଁ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ସାଙ୍ଗମାନେ, ଏବେ ଫୁଲକୋବି, ଆଳୁ ଏସବୁ ତରକାରୀ ଭଜା କରିଦେଲି।
ଆଉ ସେପଟେ କାଞ୍ଜି ବି ହେଇଗଲାଣି, ସେ ଛୁଙ୍କ ମାରିଦେବି। ତାପରେ ଏଇଟା ତ ହେଇଗଲାଣି ଭଜା। ଧନିଆ ପତ୍ର ଅଳ୍ପ ଟିକେ ଉପରେ ପକାଇଦେବି। ତାପରେ ଗରମ ମସଲା ପକାଇଥିଲେ ହେଇଥାନ୍ତା, ଗରମ ମସଲା ନାହିଁ ମୋ ପାଖରେ। ଗରମ ମସଲା ଟିକେ ଆଉ ପକାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଗରମ ମସଲା ତ ନାହିଁ ମୋ ପାଖରେ। କିଛି କଥା ନାହିଁ, ରୁଚି ମସଲା ଅଛି, ରୁଚି ମସଲା ପକାଇଦେଲି ସାଙ୍ଗମାନେ। ତାପରେ ସରିଲା। ଏବେ ମୂଳା ଶାଗ ଭାଜିଦେବି। ମୂଳା ଶାଗ ଭଜା ସରିଲେ ମୋର ଲାଷ୍ଟ ରୋଷେଇ ଏଇଟା। ମୂଳା ଶାଗ ଭାଜିଦେଲେ ମୋ ରୋଷେଇ ସରିଲା ସାଙ୍ଗମାନେ। ଆଜିର ରୋଷେଇ ତ ଏତିକି। ଆଉ ବହୁତ ଲଙ୍ଗ୍ ବି ହେଇଯାଉଛି ଭିଡ଼ିଓ ନା, ସେଥିପାଇଁ ସାଙ୍ଗମାନେ କମ୍ ଭିଡ଼ିଓ, କମ୍ କମ୍ ପକାଇ, ଛୋଟ ଛୋଟ ଭିଡ଼ିଓ ପକାଇଲେ ଦେଖିବାକୁ ବି ଭଲ ଲାଗିବ। ସବୁ ରୋଷେଇ ସରିଗଲା ସାଙ୍ଗମାନେ। ଏବେ ମୁଁ ବାସନ ଫାସନ ଯାହା କିଛି ଧୋଇବାର ଅଛି ସବୁ ଧୋଇଦେବି। ଧୋଇ ସାରିଲା ପରେ କିଚେନ୍ କ୍ଲିନ୍ କରିଦେବି। ଆଉ କିଚେନ୍ଟା କ୍ଲିନ୍ ନଥିଲେ ନା ଫ୍ରେଣ୍ଡସ୍, କିଛି ଭଲ ଲାଗିବ ନାହିଁ। ସବୁ ରୋଷେଇ ସରିଲା ପରେ ମୁଁ ସବୁଦିନ କିଚେନ୍ଟାକୁ ପୁରା କ୍ଲିନ୍ କରିଦିଏ। କ୍ଲିନ୍ କରିସାରିଲା ପରେ ମୋର ସବୁ କାମ କମ୍ପ୍ଲିଟ୍ ହେଲା ବୋଲି ଭାବେ। କିନ୍ତୁ ଆଜି ମୁଁ ଗ୍ୟାସ୍ଟା ପୋଛିବି ନାହିଁ। ଗ୍ୟାସ୍ଟା ପୁଣି ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳେ ନାହିଁ ତ ସ୍କୁଲରୁ ପିଲାମାନେ ଆସିଲେ ଖାଇସାରିଲା ପରେ ମୁଁ ଯେତେବେଳେ ବାସନ ଫାସନ ଧୋଇବି, ସେତେବେଳେ ହିଁ ଗ୍ୟାସ୍ ଗୁଡ଼ା କ୍ଲିନ୍ କରିଦେବି। ଏବେ ଖାଲି ସେ ସ୍ଲାବ୍ଟାକୁ ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ଆଉ ମୋର ତ ରୋଷେଇ ସରିଲାଣି, କ୍ଲିନ୍ କରିଦେବି। କ୍ଲିନ୍ ସବୁ ସରିବ। ସରିଲା ପରେ ମୁଁ ଯାଇକି ସେପଟିକି ଯାଇକି ବସିବି। ବସିଲା ପରେ ଦେଖିବି କ'ଣ କରିବି ନ କରିବି, ସେଇଟା ତ ବସିଲା ପରେ ଭାବିବି। ହଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯଦି କିଏ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ହଉ, ରହିଲି ସାଙ୍ଗମାନେ, ବାଏ।